ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ଜିତେନ୍ଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ଆମର ଭୁବନେଶ୍ୱର ଦୁର୍ଗା ପୂଜା ଯେଉଁ ହେଉଥିଲା, ତାରି ଆଜି ହେଉଛି ଭସାଣି। ବର୍ତ୍ତମାନ ସନ୍ଧ୍ୟା 6ଟା ହେଲାଣି, ଏବେ ଷ୍ଟାର୍ଟ ହେଇଯିବ ଭସାଣି। ସବୁମାନେ ବାଣୀ ବିହାରରୁ ଏପଟେ ଗୋଟେ ଲାଇନ୍ ଯାଉଛି, ମାନେ ଭୁବନେଶ୍ୱର ତିନି ଚାରିଟା ଜାଗାରେ ଭସାଣି ହେଉଛି, ମାନେ ରୋଡ଼ରେ ଯାଉଛି ଭସାଣି। ତ ଆମେ ଯିବା ରାମ ମନ୍ଦିର ପାଖକୁ। ରାମ ମନ୍ଦିର ପାଖରେ ଯାଇକି ଦେଖିବା କେତେଟା ମେଢ଼ ଆସୁଛି, କେମିତି କ'ଣ ଭସାଣିରେ ସଜା ହେଇଛି, କ'ଣ ନାହିଁ, କା ଲାଇଟ୍ କେମିତି କ'ଣ ଅଛି। ଯିବା, ଦେଖିବା, ଏନ୍ଜୟ କରିବା। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଆଗ ଯିବା, ଦେଖିବା ଭସାଣି। ତ ଏବେ ଆସିକି ମୁଁ ପହଞ୍ଚିଗଲି ରୂପାଲି ଛକରେ। ଏଇଠୁ କିନା ଆମର ମୁଁ ଆସୁ ଆସୁ ଭସାଣି ଷ୍ଟାର୍ଟ ହେଇଗଲାଣି। ସେଇଠୁ ବାଣୀ ବିହାର ଆଡ଼ୁ ପଳେଇ ଆସିଲାଣି ଭସାଣି। ପ୍ରବଳ ତ ଲୋକ ହେଇଛନ୍ତି। ମୁଁ ଏବେ ରୋଡ଼ ଏପଟୁ ଦେଖାଉଛି। ଚାଲନ୍ତୁ ଯିବା ରୋଡ଼ ଆର ପଟକୁ, ପାଖରୁ ଯାଇ ଦେଖିବା। ଆଉ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
କଟକ ରୋଡ ବ୍ୟବସାୟୀ ସଂଘ ଲକ୍ଷ୍ମୀ ସାଗରର।
ଇଏ ହେଉଛି ଆମ କଟକ ରୋଡ଼ ଲକ୍ଷ୍ମୀ ସାଗର ପୂଜା କମିଟିର ପୂଜା ଥିଲା। ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି କରିଥିଲେ, ଦେଖନ୍ତୁ। ଏବେ ଆସିକି ପହଞ୍ଚିଗଲେଣି ଆମ ଲକ୍ଷ୍ମୀ ସାଗର ଦୁର୍ଗା ପୂଜା କମିଟିର ମା ଦୁର୍ଗା। ଦେଖନ୍ତୁ, ମା ଦୁର୍ଗାଙ୍କ ଭସାଣି ନେଇକି ଯାଉଛନ୍ତି ଲକ୍ଷ୍ମୀ ସାଗର ଇଏ।
ପୁରା ଜନଗହଳି ହେଇଛି।
କାଚ କ୍ୟାମେରା।
ଜନସମୁଦ୍ର।
ମାନେ ସେ ଯେତିକି ଦେଖାଉନି, ସେ ଆହୁରି ସ୍ଲୋରେ ଦେଖେଇ ଦଉଛି। ସ୍ଲୋରେ ହିଁ ଚାଲିଛି ଯେ।
ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ଏବେ ଯାଏଁ ବି ମାନେ ଭସାଣି ଆମର ସରିନି। ମୁଁ 10-12ଟା ଖଣ୍ଡେ ମେଢ଼ ଦେଖିଲି। ଆଉ ତ ବେଶୀ ସମୟ ୱେଟ୍ କରି ହେଲାନି, କାହିଁକିନା ମୁଁ ଯାଇଥିଲି 6:30ରୁ, ଏବେ ହେଇଗଲାଣି ରାତି 11ଟା। ଆଉ ତ ବେଶୀ ସମୟ ୱେଟ୍ କରି ହେଲାନି, ବୁଲି ହେଲାନି, ବହୁତ ଟାୟାର୍ଡ଼ ଲାଗିଲାଣି। ତ ମୁଁ ଆସିକି ଏବେ ମୋ ରୁମ୍ରେ ପହଞ୍ଚିଗଲିଣି। ତ ଭିଡ଼ିଓକୁ ଆଜି ଏଇଠି ଶେଷ କରିବା। ନିହାତି ଭାବରେ ମୋ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।